ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ ଲକଡାଉନ ଜାରି ରହିଥିବା ବେଳେ ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ ରହିଛି। ଏହାଦ୍ୱାରା ଜନଜୀବନ ପ୍ରଭାବିତ ହୋଇଛି ସତ, କିନ୍ତୁ ଅନେକ ମାତ୍ରାରେ ସକାରାତ୍ମକ ପ୍ରଭାବ ପଡ଼ିଛି ପରିବେଶ ଉପରେ। ପ୍ରଦୂଷଣ ମୁକ୍ତ ହୋଇଛି ଗାଁଠୁ ସହର। ମାଲକାନଗିରିରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ଚାରିଆଡ଼େ ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନା ଶୁଭୁଛି ଗାଡ଼ି ମଟରର ଶବ୍ଦ, ନା ଶୁଭୁଛି ଲୋକଙ୍କ କୋଳାହଳ। ସମ୍ପୂର୍ଣ୍ଣ ଅଞ୍ଚଳ ପ୍ରଦୂଷଣ ମୁକ୍ତ ହୋଇଯାଇଛି। ପଶୁପକ୍ଷୀ ଶାନ୍ତିରେ ନିଶ୍ୱାସ ନେଇପାରୁଛନ୍ତି। ପ୍ରକୃତି ଓ ପରିବେଶ ଏବେ ସୁସ୍ଥ ହେବାରେ ଲାଗିଛି। ସବୁଜ ଓ ସୁନ୍ଦର ହୋଇଉଠିଛି ପରିବେଶ, ଚେଇଁ ଉଠିଛି ସବୁଜିମା। ଆଉ ମହାମାରୀ ସମୟରେ ସବୁଜିମା ଗଛଲତାର ଆବଶ୍ୟକତା ଅମ୍ଳଜାନ ପାଇଁ ନିହାତି ଜରୁରୀ। ତେଣୁ ଆମେ ସମସ୍ତେ ଆଜିର ଦିନରେ ଗଛ ଲଗାଇବା ଦରକାର।
ଗୋଟେ ସୁସ୍ଥ ଜୀବନ, ସୁନ୍ଦର ଜୀବନ ବଞ୍ଚିବାକୁ ହେଲେ ଆମକୁ ଭବିଷ୍ୟତ କଥା ଚିନ୍ତା କରିବାକୁ ପଡ଼ିବ ଆଉ ଆମ ଚାରିପାଖରେ ଗଛ ଲଗାଇବାକୁ ପଡ଼ିବ। କାରଣ ଗଛ ଆଉ ମଣିଷ ଏମାନେ ହେଉଛନ୍ତି ପରସ୍ପରର ପରିପୂରକ। ଯଦି ଗଛ ନ ରହିବ, ମଣିଷ ରହିବେ ନାହିଁ। ଗଛ ଆମକୁ ଅକ୍ସିଜେନ୍ ଦେବ ଆଉ ଆମେ ଅକ୍ସିଜେନ୍ଟା ହେଉଛି ଆମ ଜୀବନର ଇନ୍ଧନ। ତେଣୁ ଆମେ ଗୋଟେ ସୁନ୍ଦର ଜୀବନ, ଭବିଷ୍ୟତରେ ନିରାମୟ ଜୀବନଯାପନ କରିବାକୁ ହେଲେ ଆମକୁ ଅକ୍ସିଜେନ୍ ସୃଷ୍ଟି କରିବାକୁ ପଡ଼ିବ। ସେଥିଲାଗି ଆମେ ସମସ୍ତେ ପ୍ରତିଜ୍ଞା କରିକିରି ଗଛ ଲଗାଇବାକୁ ପଡ଼ିବ।
ସମସ୍ତେ ଗଛକୁ ଭଲ ପାଆନ୍ତୁ। ଗଛଟିଏ ପିଲାଟିଏ, ସମସ୍ତେ ଗଛ ଆସନ୍ତୁ, ସମସ୍ତେ ଗଛ ଲଗାଇବା, ଆମ ପରିବେଶକୁ ସୁରକ୍ଷା ଦେବା ଏବଂ ଆମେ ସମସ୍ତେ ସୁସ୍ଥ ଜୀବନ ଯାପନ କରିବା, କୋଭିଡ଼ରୁ ମୁକ୍ତ ପାଇବା।
ପ୍ରକୃତିର ସୁରକ୍ଷା ପ୍ରତି ମଣିଷ ସମାଜ ସଚେତନ ହେଉନାହିଁ। ନିଜ ସ୍ୱାର୍ଥ ହାସଲ ପାଇଁ ଅହରହ ସବୁଜିମାକୁ ନଷ୍ଟ କରିବାରେ ଲାଗିଛି। ଜୀବନଶୈଳୀରେ ଉନ୍ନତି ପାଇଁ ବିକାଶ ହେବା ଦରକାର, କିନ୍ତୁ ଏଥିସହ ପ୍ରକୃତିର ସନ୍ତୁଳନକୁ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ନହେଲେ ଏମିତି ମହାମାରୀ ଆସିବ ଆଉ ପୁରା ମଣିଷ ସମାଜକୁ ନଷ୍ଟଭ୍ରଷ୍ଟ କରିଦେବ। ଏହାକୁ ନଜର ରଖି ମହାମାରୀ କରୋନା ପରିସ୍ଥିତିରୁ ଆମ ଭଳି ମଣିଷମାନେ ଶିକ୍ଷା ଲାଭ କରିବା ଦରକାର। ପ୍ରକୃତିର ଯତ୍ନ ନେବା ସହ ପରିବେଶର ସୁରକ୍ଷା ପ୍ରତି ସଚେତନ ହେବା ନିହାତି ଜରୁରୀ ହୋଇପଡ଼ିଛି।
ଆଜି ସାରା ବିଶ୍ୱ ହେଉ କିମ୍ବା ଭାରତ ହେଉ କି ଆମ ଓଡ଼ିଶା ହେଉ, ଦେଖନ୍ତୁ ପ୍ରତି ବର୍ଷ ସାମୁଦ୍ରିକ ଝଡ଼ରେ ଲକ୍ଷ ଲକ୍ଷ ଚାଷ ଜମି କ୍ଷତି ହେଉଛି। ଅଦିନିଆ ବର୍ଷାରେ ବହୁତ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ଭୟଙ୍କର ତାପମାନ ବୃଦ୍ଧି ପାଉଛି। ଏ ଯେଉଁ ପରିବେଶ ପ୍ରତି ଆମର କାହାର ଆଉ ଦୃଷ୍ଟି ନାହିଁ। ସମସ୍ତେ ସଜାଗ ହୋଇଯାଆନ୍ତୁ, ପରିବେଶକୁ ଆମେ କିପରି ସୁରକ୍ଷା ରଖିଦେବା, ବିଭିନ୍ନ ପ୍ରତ୍ୟେକ ବାଡ଼ି ବଗିଚାରେ ବୃକ୍ଷରୋପଣ କରିବା, ପ୍ରାକୃତିକ ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ଯିଏ ଅମ୍ଳଜାନ ଦେଉଛି, ପ୍ରାକୃତିକ ଅମ୍ଳଜାନ ଯେଉଁ ବୃକ୍ଷଲତା, ତାକୁ ନଷ୍ଟ କରିବାନି।
ପରିବେଶ ସୁରକ୍ଷା ଜଣଙ୍କ କାମ ନୁହେଁ, ଏଥିପାଇଁ ଜନସହଭାଗିତା ଆବଶ୍ୟକ। ଏହାକୁ ପ୍ରମାଣିତ କରିଛି ମହାମାରୀ କରୋନା, ଯାହାର କାରଣରେ ଲକଡାଉନ, ସଟଡାଉନ ଓ ଆଜି ସମସ୍ତେ ଗୃହବନ୍ଦୀ। ଗାଡ଼ି ମଟର ଚଳାଚଳ ବନ୍ଦ, ଦୋକାନ ବଜାର ବନ୍ଦ ଓ କଳକାରଖାନା ମଧ୍ୟ ବନ୍ଦ। ଆଉ ଏଥିପାଇଁ କମିଛି ପ୍ରଦୂଷଣ, ହସୁଛି ବନାନୀ ଆଉ ଚେଇଁ ଉଠିଛି ସବୁଜିମା। ମାଲକାନଗିରି ଗଣେଶ ପାଲ, ନ୍ୟୁଜ୍ 7।